ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଆଜିକାର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବାକୁ ଯାଉଛେ ମହାପୁରୁଷଙ୍କର ଏ ଯେଉଁ ଅତୃପ୍ତ ଜ୍ଞାନ, ଯାହା ଏ ସୃଷ୍ଟିରେ ଅଦ୍ୱିତୀୟ। ତେଣୁ ମହାପୁରୁଷ କହୁଛନ୍ତି, ଅଣାକାର ତତ୍ତ୍ୱ ଅକର୍ମ ବିଦିତ ଅକର୍ମଦାୟକ ହରି, ଚ୍ୟୁତ ନୁହେଁ ଯେଣୁ ଅଚ୍ୟୁତ ବଖାଣୁ ନାମ ବ୍ରହ୍ମ ବ୍ୟାଖ୍ୟା କରି। ଜୟ ଜଗନ୍ନାଥ। ହେ ଶ୍ରୋତା ମଣ୍ଡଳୀ, ଆପଣମାନେ ଅନୁଧ୍ୟାନ କରୁଥିବେ, ବହୁତ କଥା ଚାଲିଛି, ବହୁତ କଥା ହେଉଛି। ତେଣୁ ମହାପୁରୁଷ କହୁଛନ୍ତି, ଏ ଅଣାକାର ତତ୍ତ୍ୱ ଅକର୍ମ ବିଦିତ। ଯେଉଁ ଅଣାକାର ତତ୍ତ୍ୱ ସେ ହେଉଛି ଅକର୍ମ ବିଦିତ, ଅକର୍ମଦାୟକ ହରି, ଚ୍ୟୁତ ନୁହେଁ ଯେଣୁ ଅଚ୍ୟୁତ ବଖାଣୁ ନାମ ବ୍ରହ୍ମ ବ୍ୟାଖ୍ୟା କରି। ତେଣୁ ଇଏ ଅଣାକାର ରୂପ ଆକାର ନାହିଁ। ସେ ଯଦି ଆକାର ହୁଅନ୍ତି କେବଳ ଭକତ ପାଇଁ, ଭକ୍ତ ପାଇଁ କି ସେ ଆକାର ଧରନ୍ତି। ତେଣୁ ଏଇ ଯେଉଁ କଥା ମହାପୁରୁଷ କହୁଛନ୍ତି, କହିଲେ ଶୂନ୍ୟରୁ ଶୂନ୍ୟ ଯେ ପ୍ରକାଶିଲେ ବ୍ରହ୍ମ, ମର୍ତ୍ତ୍ୟେ କରିବାକୁ ଲୀଳା, ଅଗ୍ନିରେ ଅଗ୍ନି ଯେ ସନେ ମିଶିଗଲା, ମିଳିଗଲା ଆସି କଳା। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏଇ ଯେଉଁ ଶୂନ୍ୟରୁ ଶୂନ୍ୟରେ ପ୍ରକାଶିଲେ ବ୍ରହ୍ମ, ମର୍ତ୍ତ୍ୟେ କରିବାକୁ ଲୀଳା। ତେଣୁ ଅଗ୍ନିରେ ଅଗ୍ନି ଯେସନେ ମିଶିଗଲା, ମିଳିଗଲା ଆସି କଳା। ତେଣୁ ଏଇ ଯେଉଁ କଥା ମହାପୁରୁଷ କହୁଛନ୍ତି, ଶୂନ୍ୟରୁ ପ୍ରକାଶିଲା ଲୀଳା, ଯେଉଁ ଶୂନ୍ୟରୁ ଶୂନ୍ୟ ଯେ ପ୍ରକାଶିଲେ ବ୍ରହ୍ମ, ମର୍ତ୍ତ୍ୟ କରିବାକୁ ଲୀଳା। ଯେତେବେଳେ ଶୂନ୍ୟରୁ ମର୍ତ୍ତ୍ୟରେ ଲୀଳା କରିବା ପାଇଁ ପ୍ରଭୁ ଆସିଲେ, ସେ କେଉଁଠିରେ କେମିତି ଆସିଲେ ନା, ତେଣୁ ମହାପୁରୁଷ ତାକୁ ସେଇ କଥା କହିଲେ, ଅଣାକାର ମଣ୍ଡଳଟି ନିରାକାର ଜାଣ, ରୂପରେଖ ନାହିଁ ତାର ଆପେ ସେ ନିର୍ମାଣ। ତେଣୁ ଅଣାକାର ରୂପ ଆକାର ନାହିଁ, ଯଦି ଆକାର ହୁଅନ୍ତି ତାହେଲେ ଭକତ ପାଇଁ। ସେ ଅଣାକାର ମଣ୍ଡଳ ହେଉଛି ନିରାକାର ଜାଣ, ସେ ନିରାକାର। ତେଣୁ ନିରାକାର ଭିତରେ ତାର ରୂପ ନାହିଁ, ସେ ହେଉଛି ଆକାର ଶୂନ୍ୟ। ତେଣୁ ରୂପ ରଙ୍ଗ ବର୍ଣ୍ଣ କିଛି ନାହିଁ, ରୂପରେଖ ନାହିଁ ତାର, ଆପେ ସେ ନିର୍ମାଣ। ତେଣୁ ସେ ଆପୁକୁ ଆପେ ନିର୍ମାଣ ହେଇଛନ୍ତି। ଯେତେବେଳେ ଆପୁକୁ ଆପେ ନିର୍ମାଣ ହେଇଛନ୍ତି, ସେଇ ନିର୍ମାଣ କଥାକୁ ମହାପୁରୁଷ କହୁଛନ୍ତି, ବୋଲେ ଅଣାକାରରୁ ସର୍ବଜାତ ହୋଇଛି, ଗୁରୁ କରନ୍ତି ବଖାଣ। ଅଣାକାର ଭେଦ ନ ଜାଣିଣ ଖେଦ, ଚିତେ ବହନ୍ତି ଦୁର୍ଜନ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉ କି। ତେଣୁ ଏଇ ଯେଉଁ ଅଣାକାର ରୂପ, ଏ ଅଣାକାର ରୂପରେ ଆକାର ନାହିଁ। ଏ ଅଣାକାରରୁ ସବୁ ଜନ୍ମ ନେଇଛନ୍ତି, ଗୁରୁ କରନ୍ତି ବଖାଣ। ତେଣୁ ଏ କଥାକୁ କେବଳ ଗୁରୁ ହିଁ ଜାଣିଛନ୍ତି। ତେଣୁ ଅଣାକାର ଭେଦ ନ ବୁଝିଣ ଖେଦ, ଚିତେ ବହନ୍ତି ଦୁର୍ଜନ। ଯେଉଁମାନେ ଅଣାକାର ତତ୍ତ୍ୱ ନ ଜାଣିଛନ୍ତି, ସେ ଚିତ୍ତରେ, ଅନ୍ତରରେ, ହୃଦୟରେ, ମନରେ ବହୁତ ଖେଦ, ଅର୍ଥ କ୍ରୋଧ, ଅହଙ୍କାର କ୍ରିୟା ଜାଗ୍ରତ କରି ଅନ୍ୟମାନଙ୍କୁ ଛିଦ୍ର, ପିପାସୁ, ବିକଳାଙ୍ଗ ଏବଂ ନାନାଦି କୁକଥା କୁବାକ୍ୟ ପ୍ରୟୋଗ କରିଥାନ୍ତି। ଯେଉଁମାନେ ଅଣାକାର ତତ୍ତ୍ୱକୁ ବୁଝିଛନ୍ତି, ସେମାନେ ପ୍ରଭୁଙ୍କର ନିକଟରେ ସବୁବେଳେ ପହଞ୍ଚୁଛନ୍ତି, ପ୍ରଭୁଙ୍କ ଦର୍ଶନ ପାଉଛନ୍ତି, ଅଙ୍ଗସଙ୍ଗ ଲାଭ କରୁଛନ୍ତି, ସବୁ କଥା ହେଉଛି। ତେଣୁ ଅଣାକାର ତତ୍ତ୍ୱ ସେ ଅକର୍ମ ବିଦିତ, ଅକର୍ମଦାୟକ ହରି। ଅଣାକାର ତତ୍ତ୍ୱ ହେଉଛି ଅକର୍ମ ବିଦିତ, ସେ ଅକର୍ମଦାୟକ ହରି, ଚ୍ୟୁତ ନୁହେଁ ଯେଣୁ ଅଚ୍ୟୁତ ବଖାଣୁ ନାମ ବ୍ରହ୍ମ ବ୍ୟାଖ୍ୟା କରି। ତେଣୁ ସେ ଚ୍ୟୁତ ନୁହେଁ ଅଚ୍ୟୁତ, ସେ ଚ୍ୟୁତ ନୁହେଁ ଅଚ୍ୟୁତ, ସେ ନିରାକାର ଦେହି। ତେଣୁ ରୂପ ନୁହେଁ ଅରୂପ, ସେ ଶୂନ୍ୟରେ ଖେଳଇ, ସେ ଶୂନ୍ୟରେ ଆସେ ଆଉ ଶୂନ୍ୟରେ ଯାଏ। ତେଣୁ ସେ ଯେଉଁ ଶୂନ୍ୟ ତତ୍ତ୍ୱ, ତେଣୁ ସେ ଅଣାକାର ଭୂମି, ସେ ଯେଉଁ ଭୂମି, ସେ ଯେଉଁ ଜାଗା, ସେ ଯେଉଁ ସ୍ଥାନ, ତା କଥା ହେଉଛି ସ୍ୱତନ୍ତ୍ର ଅଲଗା। ଅଣାକାର ଭୂମିରେ ଶବଦ ନାହିଁ କିଛି, ଅଜପାକୁ ନେଇ ହଂସ ସେ ଶୂନ୍ୟରେ ଖେଳୁଛି। ତେଣୁ ଅଜପା ସୂତ୍ରରେ ହଂସ ସବୁବେଳେ ଶୂନ୍ୟରେ ଖେଳୁଛି। ସେ ଯେଉଁ ଶୂନ୍ୟରେ ଖେଳୁଛି, ତେଣୁ ମହାପୁରୁଷ କହିଲେ, ଗାଲୁଆ ମାଲୁଆ ଯେତେକ ଭକତ ସେକାଳେ ଖାଇବେ ହଣା। ଯେତେ ଗାଲୁଆ ମାଲୁଆ ଭକ୍ତ ସେକାଳେ ସବୁ ହଣା ଖାଇବେ। ତେଣୁ ଶୂନ୍ୟ ଭଜନକୁ ଯେ ଜନ କହିବ, ଭକତରେ ହେବ ଗଣା। ଯେଉଁମାନେ ଶୂନ୍ୟ ଭଜନ, ଶୂନ୍ୟ ତତ୍ତ୍ୱକୁ କହିପାରିବେ, ସେଇମାନେ ହିଁ ଭକ୍ତରେ ଗଣା ହେବେ। ତେଣୁ ସେ ଅଣାକାର ରୂପ, ସିଏ ଜମା ଆକାର ନାହିଁ ତାର। ଯାହାର ଆକାର ନାହିଁ, ଯାହାର ବର୍ଣ୍ଣ ନାହିଁ, ଯାହାର କ୍ରିୟା ନାହିଁ, ଯାହାର ଭେଦ ନାହିଁ, ଯାହାର ତତ୍ତ୍ୱ ନାହିଁ, ତେଣୁ ତାକୁ କିଏ ପାଇବ ନା କେବଳ ଭକ୍ତ ହିଁ ପାଇବ। ଅଣାକାର ରୂପ ଆକାର ନାହିଁ, ଯଦି ଆକାର ହୁଏ ତାହେଲେ କେବଳ ଭକ୍ତ ପାଇଁ। ତେଣୁ ଭକ୍ତ ପାଇଁକି ସେ ଯେଉଁ ଆକାର ଧାରଣ କରିବ, ସେ କେତେବେଳେ କେଉଁ ରୂପ ଧାରଣ କରିବ ତା କଥା କହିହେବନି। ତେଣୁ ଅଣାକାର କଥା ତ ବହୁତ କଥା ଆଗକୁ ଆହୁରି ଅଛି। ତେଣୁ ଗୋଟେ ଗୋଟେ କ୍ରିୟାରେ ଏ ସାରା ପୃଥିବୀର ତତ୍ତ୍ୱ ଅନ୍ତର୍ନିହିତ ପୂରି ରହିଛି। ତେଣୁ ଭକ୍ତ ପାଇଁକି ଗୁପ୍ତ ଧନ ଗୁପତେ ଅଛି, ଲୀଳା ପାଇଁ ଅଚ୍ୟୁତ ଯେ ଜଗି ବସିଛି। ତେଣୁ ଏଇ ଯେଉଁ ଲୀଳା ତତ୍ତ୍ୱ ପାଇଁକି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥକୁ ଉଲ୍ଲେଖ କରିଛନ୍ତି। ମାଳିକା କହିଲେ ଅନେକ କଥା। ମାଳିକା କହିଲେ ଖାଲି ଭବିଷ୍ୟତ ନୁହେଁ, ମାଳିକା କହିଲେ ବର୍ତ୍ତମାନ ନୁହେଁ, ମାଳିକା କହିଲେ ବିଗତ କଥା ନୁହେଁ। ତେଣୁ ମାଳିକା କଥା ହେଉଛି ଚିରନ୍ତନ କଥା, ଯାହା ମାଳ ମାଳ ହେଇ ଝୁଲୁଛି। କେଉଁଠି ଝୁଲୁଛି ନା ଏ ଶରୀର ଭିତରେ ଝୁଲୁଛି, ଏ ବ୍ରହ୍ମାଣ୍ଡ ଭିତରେ ଝୁଲୁଛି। ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଏକ ତତ୍ତ୍ୱ, ଏକୁ ଜାଣନ୍ତି ଯିଏ, ସେ ହେଉଛନ୍ତି ଜ୍ଞାନୀ ଆଉ ପଣ୍ଡିତ। ଏଇ ଯେଉଁ ଜ୍ଞାନୀ ପଣ୍ଡିତମାନେ ଏ ତତ୍ତ୍ୱକୁ ବୁଝନ୍ତି ଆଉ ଜାଣନ୍ତି। ତେଣୁ ଅଷ୍ଟଗୁଜରରେ ଗୋଟେ କଥା କହିଲେ, ଯେଉଁ ଭକ୍ତର ଭକ୍ତି ବଳରେ ପ୍ରଭୁ ଆବିର୍ଭାବ ହୁଅନ୍ତି। ତେଣୁ ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ତେଣୁ ଭକ୍ତ ଦେଖେଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ତେଣୁ ଭକ୍ତ ଦେଖେଇଲା କେଉଁଠି ନା ଯେତେବେଳେ ପ୍ରହ୍ଲାଦ ଦେଖେଇଲା ସ୍ତମ୍ଭକୁ, ହିରଣ୍ୟକଶ୍ୟପ ସେ ସ୍ତମ୍ଭକୁ ଯେତେବେଳେ ଅବମାନନା କଲା, ପ୍ରଭୁ ବାହାରିଲେ। ତେଣୁ ତା ପୂର୍ବ କଥା ତ ବହୁତ କଥା, ସାଡ଼କୁ ଯିବାନି, ଆଗାମୀ ଦିନକୁ ଯଦି ଦରକାର ହୁଏ ଆମେ ଖୋଲିବା ସେ କଥା। ତେଣୁ ପ୍ରଭୁ ତାକୁ ବିଦାରଣ କରି, ତାକୁ ବଦ୍ଧ କରି ପ୍ରହ୍ଲାଦକୁ ରକ୍ଷା କଲେ। ତେଣୁ ଏମିତି ପ୍ରଭୁ ବାରମ୍ବାର ଆସନ୍ତି, ବାରମ୍ବାର ଯାଆନ୍ତି। ତେଣୁ ସେ ଶୂନ୍ୟରୁ ଆସନ୍ତି ଆଉ ଶୂନ୍ୟରେ ଲୀଳା କରି ପୁଣି ଶୂନ୍ୟରେ ମିଶିଯାଆନ୍ତି। ତେଣୁ ଶୂନ୍ୟରୁ ଖସିଲା ପବନେ ମିଶିଲା, ଯିଏ ଅଣାକାରେ ହେଲା ଠୁଳ, ଠୁଳ ଭାଙ୍ଗି ଗଲେ ଅଠୁଳେ ମିଶଇ ନିରାକାର ଯାର ମୂଳ। ତେଣୁ ଲୀଳା କରିବା ପାଇଁ ଏ ନିରାକାର ନର ଆକାର ରୂପ ଧାରଣ କରି ପ୍ରଭୁ ସବୁବେଳେ ମର୍ତ୍ତ୍ୟକୁ ଆସିଛନ୍ତି। ରାମ ଅବତାରରେ ସେଇ ନର ଶରୀର ଧାରଣ କଲେ, କୃଷ୍ଣ ଅବତାରରେ ଯେମିତି ନର ଶରୀର ଧାରଣ କଲେ, ପ୍ରଭୁ କଳ୍କୀ ଅବତାରରେ ସେମିତି ନର ଶରୀର ଧାରଣ କରି ଏ ମର୍ତ୍ତ୍ୟକୁ ଆସିବେ। ଆଗାମୀ ସମୟକୁ ଏ କଳ୍କୀର ଲୀଳା ତତ୍ତ୍ୱକୁ ଆଗକୁ ନେବା ଆଉ ସେ ନର ଅବତାରକୁ ବିଚାର କରିବା। ଅନ୍ୟମାନେ ତ ବହୁତ କଥା କହି କହି ଆସୁଛନ୍ତି, ତେଣୁ ହାଲକା କଥା, ହାବିଜାବି କଥା କହିବା ପାଇଁ ମୋତେ ଇଚ୍ଛା ହୁଏନି। କାହିଁକି ନା ବଡ଼ ହେବା ପାଇଁକି ଇଚ୍ଛା ନାହିଁ। ପ୍ରଭୁଙ୍କ ଦୟାରୁ ସେମିତି ପ୍ରଭୁଙ୍କ ପାଖରେ ତାଙ୍କରି ପାଦ ତଳେ ଶରଣ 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 କହି ଆମେ ରହିଥିବା। ତେଣୁ ଶରଣ କାରଣ କରିବେ ରାମ ଶରଣ ପଶ, ହରେ ରାମ କୃଷ୍ଣ ତିନିରେ ଅଚ୍ୟୁତ ହେଲା ବଶ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ ରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।